ଯୁଦ୍ଧ କ୍ଷେତ୍ରରେ ପଳାୟନ କରିବ ନାହିଁ। ଶେଷ ମୁହୂର୍ତ୍ତ ଯୁଦ୍ଧ କର, କୃଷ୍ଣ ବଳରାମକୁ ନିହତ କର।
କୌଶଳ ସେନାପତି ଗଣ, କୃଷ୍ଣ ବଳରାମ।
ଶୁଣ ସେନାପତି ହଂସଧ୍ୱଜ, ଚନ୍ଦ୍ରକେତୁ ସେନାପତି ଏକୁ ଏକ କରି ଆଣୁଛନ୍ତି। ସେନାପତି ନିହତ, ସେନାପତି ଦ୍ୱୟ ନିହତ। ଚାଣୁର, ହଂସଧ୍ୱଜ ସେନାପତି ନିହତ ମହାରାଜ।
ଏ କି ଆଶ୍ଚର୍ଯ୍ୟ ସେନାପତି ସର୍ବମୂର୍ତ୍ତି ନିହତ। ଏ କି ଆଶ୍ଚର୍ଯ୍ୟ! ଏ ମୁଁ କଣ ଦେଖୁଛି ପ୍ରଭୁ? କୋଟି କନ୍ଦର୍ପ ସ୍ୱରୂପ ସୁବର୍ଣ୍ଣ ରଜତୀ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ଲାଗିଅଛି ଶିର। ଶ୍ରୀବତ୍ସ ଲାଞ୍ଛନ ହୁଏ କୌସ୍ତୁଭମଣି, କୋଟି ପଦପାତ ପୀତାମ୍ବରୀ। ହେ ପ୍ରଭୁ ଜଗଦାନନ୍ଦ ପୁରାଣ ପୁରୁଷ, ହେ ବାପା ଚୁଳିଆ କଦମ୍ବ ମୂଳିଆ ଗିରି ଗୋବର୍ଦ୍ଧନ ଧାରୀ,
ହେ ମୟୂର ଚୁଳିଆ,
ହେ ପ୍ରଭୁ, ଏ ମହାମନ୍ତ୍ରୀ ଆପଣଙ୍କୁ ଚିହ୍ନି ନ ପାରି ଅନେକ କଟୁବାକ୍ୟ କରିଛି ପ୍ରୟୋଗ ପ୍ରଭୁ। ହେ ପ୍ରଭୁ,
କ୍ଷମା କର।
ପ୍ରକୃତରେ ତୁମେ ଯଦି ନର ରୂପୀ ନାରାୟଣ, ଦୁଷ୍ଟ ଦମନ ଶଙ୍ଖ ପାଳନ ପାଇଁ ଅବତୀର୍ଣ୍ଣ ହୋଇଅଛ ଏହି ଧରାଧାମେ। ଆରେ ପ୍ରଭୁ, କ୍ଷମା କରିଦିଅ ହି ଅକିଞ୍ଚନ ମହାମନ୍ତ୍ରୀ, ଶକ୍ରାରିତ ମହାମନ୍ତ୍ରୀ ଅନାଥୁଣ୍ଡେ। କସ୍ତୁରୀ ତିଳକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିକଂ କରତଳେ, ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେ ମୁକ୍ତାବଳୀ, ଗୋପତି ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ହେ ପ୍ରଭୁ, ହେ ପ୍ରଭୁ, ଦୁଷ୍ଟ ମାରିଣ ଶଙ୍ଖ ପାଳନ ତୁମେ ପ୍ରଭୁ, କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ ଏଇ ଅକିଞ୍ଚନ ମହାମନ୍ତ୍ରୀକୁ ପ୍ରଭୁ, ପ୍ରଭୁ।
ପ୍ରଭୁ, କ୍ଷମା, କ୍ଷମା କର ପ୍ରଭୁ। ଦୁଷ୍ଟ ଦମନ ଶଙ୍ଖ ପାଳନ ତୁମର କାର୍ଯ୍ୟ ପ୍ରଭୁ, ତୁମର କାର୍ଯ୍ୟ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି, ଜଳ ସ୍ଥଳ ବନ ଗିରି ଆକାଶେ, କ୍ଷମା କର ପ୍ରଭୁ, କ୍ଷମା କର। ହେ ପ୍ରଭୁ କୃଷ୍ଣ ଚମତ୍କାର, ହେ ପ୍ରଭୁ ଦୀନବନ୍ଧୁ ଦୈତାରୀ, କ୍ଷମା କର। କୃଷ୍ଣକୁ ପ୍ରଭୁ।
ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ।
ଏ ଭୟରେ
ଗୋବିନ୍ଦ ଗୋପାଳ ହରେ ମୁରାରେ, ହେ ନାଥ ନାରାୟଣ ପ୍ରଭୁ। ଦୁଷ୍ଟ ମାରିଣ ଶଙ୍ଖ ପାଳୁ, ତୁନାଥ ପରମ ଦୟାଳୁ ପ୍ରଭୁ। ପ୍ରଭୁ, କସ୍ତୁରୀ ତିଳକଂ ଲଲାଟ ପଟଲେ, ବକ୍ଷସ୍ଥଳେ କୌସ୍ତୁଭ, ନାସାଗ୍ରେ ଗଜମୁକ୍ତିକଂ କରତଳେ, ବେଣୁ।
ଆଜି ଏ ମଥୁରା ରାଜ୍ୟରେ ସମସ୍ତେ ନିହତ ହୋଇଗଲେ, ଆଉ ନାହାନ୍ତି କେହି। କୁବଳୟା ହସ୍ତୀ ଏବଂ ମହନ୍ତ ନିହତ।
ଧନୁ ଭାଙ୍ଗିଛନ୍ତି ଶ୍ରୀକୃଷ୍ଣ। ସେନାପତି ଗଣ ସହିତରେ ଚାଣୁର ମୁଷ୍ଟିକ ସମସ୍ତେ ନିହତ। ମନ୍ତ୍ରୀଗଣ ଶରଣାଗତ କୃଷ୍ଣ ବଳରାମ ଏକାକୀ ହୋଇ ପଶି ରହିଛି କଂସ।
ମାମୁଁ, ମାମୁଁ, ଆମେ ଧନୁଯାତ୍ରା ଦେଖି ଆସିଛୁ ମାମୁଁ। ତମେ ପରା ଆମକୁ ନିମନ୍ତ୍ରଣ କରିଥିଲ।
ହଁ ମାମୁଁ, ଆମେ ଧନୁଯାତ୍ରା ଦେଖିବାକୁ ଆଇଛୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ। ସେ ବ୍ରଜନାରୀ କପୟରେ ପରମ ରହୁ ନିରନ୍ତରେ। କଂସ ଜାଣଇ ଯୋଗବଳେ ରାକ୍ଷସ ଜନ୍ମ ମହିତଳେ। ଅନେକ ଥର ମତେ ମାରି ମୋକ୍ଷ ନ ଦେଲ ନରହରି। ଏବେ ମାରିବେ ହରି ମତେ, ମୋକ୍ଷ ଲଭି ବିଜୟନ୍ତେ। ସଫଳ ହେବ ଏ ଜନମ, ତ୍ରାହି କରିବେ ନାରାୟଣ। ସଫଳ ହେବ ଏ ଜନମ, ତ୍ରାହି କରିବେ ନାରାୟଣ। ଆଜି ଶୂନ୍ୟ ହୋଇଯାଇଛି ମଥୁରା, ଆଉ କେହି ନାହାନ୍ତି ବୀର, ଏକାକୀ ବଞ୍ଚି ରହିଛି କଂସ। ମୁଁ ବୀର, ଅହମେକಂ ପ୍ରିୟ ନାସ୍ତି। ତେଣୁ ଯିବି ରଣକ୍ଷେତ୍ରେ ଆଜି। ପାଟରାଣୀ ପଦ୍ମାବତୀ, ପାଟରାଣୀ ପଦ୍ମା, ଆସ ଆସ ତୁମେ ମୋହରି ସମ୍ମୁଖେ।
ପଦ୍ମା, ପଦ୍ମା, ଆସିଛନ୍ତି କୃଷ୍ଣ ବଳରାମ। ଗୋପ ଛାଡ଼ି ମଥୁରା ଆଜି ରଣ କରିଛନ୍ତି ସମସ୍ତେ କୃଷ୍ଣ ବଳରାମ ସଙ୍ଗେ। ଆଉ କେହି ନାହାନ୍ତି ମଥୁରା ରାଜ୍ୟରେ, ଏକାକୀ ବଞ୍ଚି ରହିଅଛି ତ୍ରିଭୁବନ ବିଜୟୀ ବୀର। ତେଣୁ ପଦ୍ମା, ଯିବି ରଣକ୍ଷେତ୍ରେ ଆଜି, ସଜାଇ ଦିଅ ମତେ ବୀର ବେଶେ ଆଜି। କଣ କହିଲ ପଦ୍ମା?
କଣ ହେଲା?
ବାରଣ କର ନାହିଁ ପଦ୍ମା, ଯିବି ରଣକ୍ଷେତ୍ରେ। ମୁଁ ପରା ବୀର, ବୀର ହୋଇ ଯଦି ଆଜି ଲୁଚିବି ଏ ନାରୀର ଅଞ୍ଚଳେ, କିବା ଆଖ୍ୟା ପାଇବି ଜଗତେ ମହାରାଣୀ? ତେଣୁ ମାନ ମୋର ମନା, ବାରଣ କର ନାହିଁ ମତେ ଯିବା ପାଇଁ ରଣେ।
କାଣା ହେଇଗଲା ସଜନୀ?
କଣ କହିଲ ପଦ୍ମା? କୃଷ୍ଣ ବଳରାମ ନୁହନ୍ତି ସାମାନ୍ୟ ମାନବ। ଏ ଦ୍ୱାପର ଯୁଗରେ ସେ ହେଉଛନ୍ତି ସ୍ୱୟଂ ନାରାୟଣ। ତଥାପି, ତଥାପି ପଦ୍ମା,
ସ୍ୱାମୀ,
ଯିବି ରଣକ୍ଷେତ୍ରେ।
ନାଇଁ ସ୍ୱାମୀ, ନାଇଁ।
ମୁଁ ପରା ବୀର, ତମେ ପରା ବୀରାଙ୍ଗନା।
ତେବେ ଠିକ ଅଛି ସ୍ୱାମୀ।
ଯାଅ।
ଆପଣ ମୋ ସାନ କୁହା ରଖିଲେନି ନା, ମୁଁ ମଧ୍ୟ ବୀରଙ୍ଗନା ନାରୀ। ତେଣୁକରି ମୁଁ ଆପଣଙ୍କୁ ସଜେଇ ଦେବି ବୀର ବେଶରେ।
ଯାଅ ପଦ୍ମା।
ଆସନ୍ତୁ ସ୍ୱାମୀ।
ନେଇ ଆସ। ସଜାଇ ଦିଅ ମତେ ବୀର ବେଶେ ଆଜି।
କପାଳରେ ଲଗାଉଛି ମୁଁ ରକ୍ତ ଚନ୍ଦନ ସ୍ୱାମୀ, ମୁଁ ରକ୍ତ ଚନ୍ଦନ। ଶୁଭ ମନାସି ଶିରରେ ଅର୍ପୁଛି ସୁମନ ସ୍ୱାମୀ, ଅର୍ପୁଛି ସୁମନ। ବାହୁରେ ସଜାଇ ଦେବି ଏ ଲୌହ କବଚ ସ୍ୱାମୀ, ଏ ଲୌହ କବଚ। ପୃଷ୍ଠ ଦେଶେ ଦେବି ଢାଳ ଧନୁ ନାରାଜ ସ୍ୱାମୀ, ଧନୁ ନାରାଜ। ପିତା ସୁବର୍ଣ୍ଣର ସଞ୍ଜୁ ଦେବି ମୁଁ ବକ୍ଷରେ ସ୍ୱାମୀ, ଦେବି ମୁଁ ବକ୍ଷରେ। ତୀକ୍ଷ୍ଣତର।
ବନ୍ଦାପନା କରି ବିଦାୟ ଦେଉଥିଲେ ରଣକ୍ଷେତ୍ରେ ଆଜି।
ସ୍ୱାମୀ।
ହେଲେ ଏ ଅଶୁଭ ସଙ୍କଟ ଲିଭିଗଲା ଦୀପ। ଠିକ ଅଛି ପଦ୍ମା।
ସ୍ୱାମୀ।
ଯାଅ, ଯାଅ, ତୁମେ ରାଜଉଆସକୁ ଯାଅ।
ସ୍ୱାମୀ।
ଉଠ ପଦ୍ମା। ଯିବି, ଯିବି ରଣକ୍ଷେତ୍ରେ ଆଜି ବୀର ମୁହିଁ ଯିବି ରଣକ୍ଷେତ୍ରେ କୃଷ୍ଣ। ଆସିଅଛ ପ୍ରଭୁ, ଆସିଅଛ ମଥୁରା ରାଜ୍ୟକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ଏ ତ୍ରିଭୁବନ ବିଜୟୀ ବୀର କଂସ। ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇକୁ। ପ୍ରଭୁ, ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ, ଜାଜଲ୍ୟମାନ ଜ୍ୟୋତି। ଜାଣ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମରୁ। କାହିଁକି ପ୍ରଭୁ? ମୁଁ ପରା ଭକ୍ତ, ତମେ ପରା ଭଗବାନ। ଯୁଗ ଯୁଗ ପାଇଁ ପରା ତମେ ଭକ୍ତ ଡୋରିରେ ବନ୍ଧା। ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା ପ୍ରଭୁ, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ।
କିନ୍ତୁ ମାମୁଁ, ତମେ ଜାଣିଛ ତ?
କଣ ବାବା?
ନୁହେଁ ମୁହିଁ କଂସର ଭଣଜା।
କଣ କହିଲ ପ୍ରଭୁ? ନୁହଁ ତମେ କଂସର ଭଣଜା?
ନୁହେଁ ମୁହିଁ ବସୁଦେବ ସୁତ।
ପ୍ରଭୁ, ନୁହଁ ତମେ ବସୁଦେବ ସୁତ?
ନୁହେଁ ମୁହିଁ ନନ୍ଦର ନନ୍ଦନ।
ତାହେଲେ ନୁହଁ ତୁମେ କଂସର ଭଣଜା, ନୁହଁ ତୁମେ ବସୁଦେବ ସୁତ, ନୁହଁ ତୁମେ ଦେବକୀ ନନ୍ଦନ, ତାହେଲେ ଥରେ କହିଦିଅ ପ୍ରଭୁ, କିଏ ତମେ? କହିଦିଅ ପ୍ରଭୁ, କିଏ ତମେ?
ମୁଁ ହିଁ ସେହି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାରକର୍ତ୍ତା, ମୁଁ ହିଁ ପ୍ରଳୟ, ମୁଁ ହିଁ ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ନାରାୟଣ।
ପ୍ରଭୁ, ଏହି ସବୁ।
ଚକ୍ଷୁ ଆଜି ପବିତ୍ର ହେଇଗଲା ପ୍ରଭୁ। ତେଣୁ ହେ ନାରାୟଣ, ଭକ୍ତର ଆକୁଳ ନିବେଦନ ରକ୍ଷା କରି ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଦ୍ୱାପର ଯୁଗରୁ। ଜାଣେ ମୁହିଁ ପ୍ରଭୁ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ ମୁଁ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ ଦଶମ ଭକ୍ତି କରିବି ପ୍ରୟୋଗ। ଆଉ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ତେଣୁ ହେ ନାରାୟଣ, ଆସ, ଆଜି ବୈରୀ ଭକ୍ତି କରୁଛି ପ୍ରୟୋଗ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ, ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ଆସ ପ୍ରଭୁ, ରଣ କର କଂସ ସହିତରେ। ଆସ ପ୍ରଭୁ, ରଣ କର ଆଜି କଂସ ସହିତରେ। ଆସ ପ୍ରଭୁ, ଆସ। ପ୍ରଭୁ, ଶକ୍ତିହୀନ ହୋଇନାହିଁ ତ୍ରିଭୁବନ ବିଜୟୀ କଂସ। ଆସ ପ୍ରଭୁ, ରଣ କର ମୋ ସହିତ।